ଦୁନିଆର ଶକ୍ତିଶାଳୀ ନେତା ଏବଂ ବିଶ୍ୱ ରାଜନୀତିର ଚର୍ଚ୍ଚିତ ଚେହେରା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବୟସ 73, କିନ୍ତୁ ଏବେ ବି ତାଙ୍କ ଫିଟନେସ୍ ଆଗରେ ହାର ମାନନ୍ତି ଅନେକ ଯୁବକ। ରାଜନୀତି ଏବଂ ଫିଟନେସ୍କୁ ନେଇ ସର୍ବଦା ଚର୍ଚ୍ଚାରେ ରହୁଥିବା ପୁଟିନଙ୍କ ଲାଇଫଷ୍ଟାଇଲ୍, ଖାଦ୍ୟପେୟ ଏବଂ ତାଙ୍କ ବ୍ୟକ୍ତିଗତ ଜୀବନୀ ବିଷୟରେ ଜାଣିବାକୁ ସମସ୍ତେ ବେଶ୍ ଆଗ୍ରହୀ ଥାନ୍ତି। ତେବେ ନିଜକୁ ଫିଟ୍ ରଖିବା ପାଇଁ ରୁଷ ରାଷ୍ଟ୍ରପତି ଆପଣେଇଥାନ୍ତି ଅନେକ ଉପାୟ। ତନ୍ମଧ୍ୟରୁ ଗୋଟିଏ ହେଉଛି ପୁଟିନ ସେବନ କରୁଥିବା ପାନୀୟ। ଏହା ଏକ ସାଧାରଣ ପାନୀୟ ନୁହେଁ, ଏହା ରୁଷର ବହୁତ ଲୋକପ୍ରିୟ ପାନୀୟ। ଏହା କେବଳ ଏକ ସ୍ୱାଦଯୁକ୍ତ ନୁହେଁ, ଏଥିରେ ଭରି ରହିଛି ଅନେକ ଲାଭଦାୟକ ଗୁଣ, ଯାହାକୁ ଦୈନନ୍ଦିନ ଜୀବନର ଅଂଶ ଭାବରେ ସେବନ କରନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦର୍ଶକ ବନ୍ଧୁ, ଏହି ପାନୀୟର ନାଁ ହେଉଛି କେଫିର। ଏହା କ୍ଷୀରରୁ ତିଆରି ଏକ କ୍ଲିନେଟେଡ୍ ପାନୀୟ। ଏହା ରୁଷରେ ବହୁତ ଲୋକପ୍ରିୟ ଏବଂ ବହୁଳ ଭାବରେ ଏହାକୁ ରୁଷିଆନମାନେ ସେବନ କରନ୍ତି। ଏହି ପାନୀୟ ପିଇବାର ଅନେକ ଲାଭ ରହିଛି, ଯେଉଁଥିରେ ତୁରନ୍ତ ଶକ୍ତି ବୃଦ୍ଧି ଏବଂ ପାଚନ ପ୍ରଣାଳୀକୁ ସୁଦୃଢ଼ କରିବା ଭଳି ଶକ୍ତି ରହିଛି। ସ୍ୱଦେଶୀ ରୁଷୀୟ ପାନୀୟ କେଫିର ଶସ୍ୟରୁ ସ୍ୱତନ୍ତ୍ର ଭାବରେ ତିଆରି ଏକ କ୍ଲିନେଟେଡ୍ ପାନୀୟ। ଏହି ଶସ୍ୟଗୁଡ଼ିକ ଇଷ୍ଟ ଏବଂ ଲାଭଦାୟକ ଜୀବାଣୁର ମିଶ୍ରଣ, ଯାହା କ୍ଷୀରକୁ ମିଶାଯିବା ମାତ୍ରେ ସେଗୁଡ଼ିକୁ କ୍ଲିନେଟ୍ କରିଥାଏ। ଖାସ୍ ସେଥିପାଇଁ ପୁଟିନ ନିଜ ଦୈନନ୍ଦିନ ଜୀବନରେ ଏହାକୁ ପାନୀୟ ରୂପେ ବ୍ୟବହାର କରନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।